ହିନ୍ଦୁ ଶାସ୍ତ୍ର ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ପ୍ରତିବର୍ଷ ରାମନବମୀ ଭାବରେ ପାଳନ କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ପୁନର୍ବସୁ ନକ୍ଷତ୍ର ଏବଂ କର୍କ ଲଗ୍ନରେ ଅଯୋଧ୍ୟାରେ ରାଜା ଦଶରଥଙ୍କ ଘରେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଚଳିତ ବର୍ଷ ରାମନବମୀ 21 ଏପ୍ରିଲ ବୁଧବାର ପଡୁଛି। ରାମନବମୀ ପର୍ବକୁ ଧୁମଧାମରେ ସାରା ଦେଶରେ ପାଳନ କରାଯାଏ ଏବଂ ଏହି ଦିନ ଭଗବାନ ରାମଙ୍କର ପୂଜାର୍ଚ୍ଚନା ବି କରାଯାଏ। ନବମୀ ତିଥିରେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଆଦି କର୍ମ ସାରି ପୂଜା ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ଏହାପରେ ରାମନବମୀ ବ୍ରତର ସଂକଳ୍ପ କରନ୍ତୁ। ପରେ ଶ୍ରୀରାମଙ୍କୁ ଧୂପ, ଦୀପ, ଚନ୍ଦନ, କର୍ପୂର ଆଦି ଦେଇ ପୂଜା କରନ୍ତୁ। ଏହାପରେ ରାମଙ୍କୁ ତୁଳସୀ ପତ୍ର ଏବଂ କମଳ ଫୁଲ ଅର୍ପଣ କରନ୍ତୁ। ପରେ ଫଳ ଏବଂ ମିଠାର ଭୋଗ ଚଢ଼ାନ୍ତୁ। ଆରତି କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟନ୍ତୁ। ତେବେ ଆପଣ ଚାହିଁଲେ ଏହି ଦିନ ରାମାୟଣ ପାଠ କିମ୍ବା ରାମରକ୍ଷା ସ୍ରୋତ ବି ପାଠ କରିପାରିବେ। ପୌରାଣିକ କଥା ଅନୁସାରେ ଲଙ୍କାର ରାଜା ରାବଣର ଅତ୍ୟାଚାର ପାଇଁ ସମସ୍ତେ ବ୍ୟଥିତ ଥିଲେ, ଏମିତିକି ଦେବତା ମଧ୍ୟ। କାରଣ ରାବଣ ବ୍ରହ୍ମାଙ୍କଠାରୁ ଅମର ହେବାର ବରଦାନ ପାଇଥିଲା। ରାବଣକୁ ନିଜ କର୍ମର ଫଳ ଦେବା ପାଇଁ ଭଗବାନ ବିଷ୍ଣୁ ପ୍ରଭୁ ଶ୍ରୀରାମଙ୍କ ରୂପରେ ଜନ୍ମ ନେବାର ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।